୪୬ ହଜାର ଲାଞ୍ଚ ନେଇ ଧରାପଡ଼ିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ ୪୬ ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବିଲ୍ କ୍ଲିୟରାନ୍ସ ପାଇଁ ୪୬ ହଜାର ଟଙ୍କା ସେ ଲାଞ୍ଚ ନେଉଥିଲେ। ଅନେକ ଦିନ ଧରି ଏହିଭଳି ଲାଞ୍ଚ କାରବାର ଚାଲିଥିବାର ଖବର ମିଳୁଥିଲେ ସୁଦ୍ଧା ଧରା ପଡ଼ୁନଥିଲେ, ଖସି ଯାଉଥିଲେ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକିତ ହୋଇଥାଏ। ସେହିପରି ଆଜି ମଧ୍ୟ ଲାଞ୍ଚ ନେଉଥିବା ସମୟରେ ସେ ଆଜି ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ୪୬ ହଜାର ଲାଞ୍ଚ ନେଇ ଧରାପଡ଼ିଲେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ତେଲ ଜଳସେଚନ ପ୍ରକଳ୍ପର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜିତେନ୍ଦ୍ର ପାଢ଼ୀ ୪୬ ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବିଲ୍ କ୍ଲିୟରାନ୍ସ ପାଇଁ ୪୭ ହଜାର ଟଙ୍କା ସେ ଲାଞ୍ଚ ନେଉଥିଲେ। ଅନେକ ଦିନ ଧରି ଏହିଭଳି ଲାଞ୍ଚ କାରବାର ଚାଲିଥିବାର ଖବର ମିଳୁଥିଲେ ସୁଦ୍ଧା ଧରା ପଡ଼ୁନଥିଲେ, ଖସି ଯାଉଥିଲେ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୋକିତ ହୋଇଥାଏ। ସେହିପରି ଆଜି ମଧ୍ୟ ଲାଞ୍ଚ ନେଉଥିବା ସମୟରେ ସେ ଆଜି ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି।